ନିଖୋଜ ଅପହରଣ ନେଇ ଟ୍ୱିନ୍ ସିଟିରେ ଆରମ୍ଭ ହୋଇଥିବା ନିଖୋଜ ଅପହରଣ ସେଲ୍ରେ 241 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ 6 ମାସରେ ଉଦ୍ଧାର କରିଛି। ସେହିଭଳି ଭୁବନେଶ୍ୱର ବିଭିନ୍ନ ଥାନା ଅଞ୍ଚଳରୁ 290 ଜଣରୁ ଉର୍ଦ୍ଧ୍ୱ ନାବାଳକ ଏବଂ ନାବାଳିକାଙ୍କୁ ଉଦ୍ଧାର କରାସରିଲାଣି। ତେବେ ଏହା ମଧ୍ୟରେ ସବୁଠୁ ବଡ଼ କଥା ଦେଖିବାକୁ ମିଳୁଛି, ଅନେକ ନାବାଳକ ଏବଂ ନାବାଳିକା ଯେଉଁ ଅପହରଣରେ ତାଙ୍କ ସମ୍ପୃକ୍ତି ରହୁଛି, ତା'ର ମୁଖ୍ୟ କାରଣ ହେଉଛି ସେମାନେ ପରିବାର ଲୋକଙ୍କୁ ନ ଜଣାଇ ପ୍ରେମ ସମ୍ପର୍କରେ ଆସିବା ପରେ ସେମାନେ ଘର ଛାଡ଼ି ପଳାଇ ଯାଉଛନ୍ତି, ଯାହାକି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଦଣ୍ଡନୀୟ ଅପରାଧ ହୋଇଥିବାରୁ ଯେଉଁ ନାବାଳିକା ଝିଅକୁ ସାଙ୍ଗରେ ନେଇ ଯାଉଛନ୍ତି ସେମାନେ ଗିରଫ ହେଉଛନ୍ତି ଏବଂ ଜେଲ୍ ଯାଉଛନ୍ତି। ତେବେ ରାଜଧାନୀର ବିଭିନ୍ନ ବସ୍ତି ଅଞ୍ଚଳରେ ଏଇଭଳି ମାମଲାର ସଂଖ୍ୟା ଅଧିକ ହୋଇଥିବାରୁ କିଭଳି ଭାବେ ଏହାକୁ ରୋକାଯାଇପାରିବ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରାରମ୍ଭ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରାରମ୍ଭ।
ଭୁବନେଶ୍ୱରକୁ ଟାର୍ଗେଟ୍ କରି ଏ କାର୍ଯ୍ୟକ୍ରମ କରିଛୁ। ତେଣୁ ମୋର ଦୃଢ଼ ବିଶ୍ୱାସ ଏଇ କାର୍ଯ୍ୟକ୍ରମ ଦ୍ୱାରା ଅନେକ ସମୟରେ ଆପଣ ଦେଖୁଥିବେ ଅଭିଯୋଗ ହେଉଛି ଯେ ମୋ ଝିଅଟା କିଡ଼ନାପ୍ ହେଇଯାଇଛି, ବହୁତ ଦିନ ହେଲା ପୁଲିସ କିଛି କରୁନି, ପୁଲିସ କିଛି କରୁନି। ଆପଣମାନେ ଜାଣିକି ବି ଏଥିରେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ପୁଅଟିଏ ଝିଅଟିଏ ଡିସାଇଡ଼୍ କରିଦିଅନ୍ତି ଯେ ଆମେ ଘର ଛାଡ଼ି ପଳେଇବା, ପରବର୍ତ୍ତୀ ପର୍ଯ୍ୟାୟରେ ବାହା ହେବା, ଫ୍ୟାମିଲିଟେ ବସେଇବା, ଆଉ ଯେତେବେଳେ ସେ ଚାହାନ୍ତି ଆମର ପରିଚୟକୁ ସମ୍ପୂର୍ଣ୍ଣ ଗୋପନ ରଖିବାକୁ, ସେତେବେଳେ ପୁଲିସ ପାଇଁ ବି ଏଇଟା ଅତ୍ୟନ୍ତ ଦୁରୂହ ବ୍ୟାପାର ହେଇପାରେ ସେମାନଙ୍କୁ ଲୋକେଟ୍ କରି ତାଙ୍କୁ ଉଦ୍ଧାର କରିବା। ତେଣୁ ଯେଉଁ କହନ୍ତି ଯେ prevention is better than cure, ସେଇ ଲକ୍ଷ୍ୟ ରଖି ଆମେ ଏଇ ଜିନିଷଟା ଯେମିତି ହେବନି, କାହିଁକିନା ବହୁତ ସମୟରେ ଫେନ୍ସ ସିଟର ଥାଆନ୍ତି। ଛୁଆଟିଏ ନିଜେ ଭାବେ, ଝିଅ ଛୁଆଟେ ଭାବିବ ମୋ ଫ୍ରେଣ୍ଡଟା ତା ସହିତ ଫ୍ରେଣ୍ଡସିପ୍ଟା ଲଭ୍ରେ ଚେଞ୍ଜ ହେବ। ଏଇ ଯେଉଁ ଜିନିଷଟି ସେଇ ଟାଇମ୍ରେ ତା'ର କାଉନସେଲିଂ ଦରକାର, ସେଠି ଟାଇମ୍ରେ ପ୍ୟାରେଣ୍ଟାଲ୍ ଆଡ଼ଭାଇସ୍ ଦରକାର। ସେଇଥିରେ ଏ ପ୍ରାରମ୍ଭ ନିଶ୍ଚୟ ଭାବରେ ଗାଇଡ଼ କରିବ। ଏଇ ଲକ୍ଷ୍ୟ ରଖି ଆଜି ଆମେ କାର୍ଯ୍ୟକ୍ରମ ଲଞ୍ଚ କରିଛୁ।
हम देख रहे हैं पिछले 1.5-2 साल में कि ऑनलाइन अब्यूज़ बढ़ गया है, साइबर ग्रूमिंग, ऑनलाइन हैरेसिंग, बुलिंग। तो इसको प्रिवेंट करना, चाहे फिजिकल में हो या ऑनलाइन में हो, to prevent child sexual abuse is HEAL का काम है। ये अब्यूज़ होने के बाद जो सर्वाइवर्स के लिए करना पड़ता है वो अलग बात है, वो हील के काम में नहीं है। हील के काम में है प्रिवेंशन, तो इसमें अवेयरनेस बढ़ाना। तो ये बहुत यूनिवर्सली एक्सेप्टेड, सारे एनजीओज, हमने कुछ नया नहीं कहा, मैं आज कुछ नया नहीं कह रहा हूँ, लेकिन याद दिलाना हमारे बच्चों को कि keep these ideas in mind.
ତେବେ ଆପଣ ପୋଲିସ କମିଶନରଙ୍କ ସୂଚନା ଶୁଣିଥିଲେ, ବସ୍ତି ଅଞ୍ଚଳରେ ପ୍ରାରମ୍ଭ ଜରିଆରେ ତ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରାଯିବ, କିଭଳି ଭାବେ ସେମାନେ ଯେଉଁ ସାମାଜିକ ଗଣମାଧ୍ୟମ ରହିଛି, ସୋସିଆଲ ମିଡ଼ିଆର ବ୍ୟବହାର ଉପରେ କିଭଳି ଭାବେ ସେମାନେ ଅଧିକରୁ ଅଧିକ ଆୱାର ହୋଇପାରିବେ। ତ ଏ ନେଇ ବିଭିନ୍ନ ବସ୍ତି ଅଞ୍ଚଳରେ ସଚେତନ କରାଯିବା ସହିତ ବିଭିନ୍ନ ସ୍କୁଲ କଲେଜରେ ମଧ୍ୟ ସଚେତନ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯାହା ପୋଲିସ କମିଶନର ସୂଚନା ଦେଉଥିଲେ, ତ ପ୍ରାରମ୍ଭରେ ଏକ ସହାୟକ ନମ୍ବର ମଧ୍ୟ ଜାରି କରାଯାଇଛି, 2545445। ତ ଏଇ ନମ୍ବରରେ ଆପଣ ଯଦି କୌଣସି ସମସ୍ୟା ରହୁଛି ତେବେ ଆପଣ ଜଣାଇ ପାରିବେ। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।